Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆମର ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଯାହାକି OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିଲା, ତାର କୋଶ୍ଚିନ୍ ଗୁଡ଼ିକୁ ମୁଁ କଲେକ୍ଟ କରିଛି। ତ ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଗ୍ରାମାର କୋଶ୍ଚିନ୍, ଯାହାକି ଆମର ଆଗକୁ ଯେଉଁ ପରୀକ୍ଷା ଅଛି ଆମର OSSCର SCW, ତ ତା ପାଇଁ ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ତେବେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଓଡ଼ିଆ ଗ୍ରାମାର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଥିଲା, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦରେ ଠିକ୍ ଚିହ୍ନାଇ ଦିଅ। ତ ଠିକ୍ ଶବ୍ଦଟା ଚିହ୍ନାଇବାର ଥିଲା। ତ ଚାରିଟା ଯେଉଁ ଅପସନ୍ ଦେଇଥିଲା ଟୋଟାଲ୍, ଆପଣମାନେ ଦେଖିପାରୁଥିବେ, ନନ୍ଦିଘୋଷରେ ପେଟାସ ହେଉଛି ସଠିକ୍ ହେବ। ନନ୍ଦିଘୋଷରେ ପେଟାସ ରହିବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ଆପଣମାନେ ଦେଖିପାରୁଥିବେ, ନନ୍ଦିଘୋଷ ଏଇଭଳି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, ଯୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଥିଲା ନିଯୋଗୀ, ବାବାଜୀ, ସନ୍ନ୍ୟାସୀ, ଭୋଗୀ। ତ ଏହାର ସଠିକ୍ ଉତ୍ତର ହେଉଛି, ଯୋଗୀ ଶବ୍ଦର ବିପରୀତ ଶବ୍ଦଟା ହେବ ଭୋଗୀ, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପ୍ୟାସେଜ ଦେଇଥିଲା। ତ ପ୍ୟାସେଜ ଆପଣମାନେ ପଢ଼ିପାରିବେ। ପ୍ୟାସେଜଟାକୁ ପଢ଼ିଲା ପରେ ତାର ଯେଉଁ ଆନ୍ସର ରହିବ, ସେଗୁଡ଼ିକ ମଧ୍ୟ ଆମେ ଦେଖିଦେବା। ତ ଆମର ଥିଲା କ୍ୱେଶ୍ଚିନ୍ ନମ୍ବର 3ରେ ଥିଲା, ଅନ୍ୟ ଦେଶର ଲୋକମାନେ କିପରି ଆଗକୁ ମାଡ଼ି ଚାଲିଛନ୍ତି? ଅପସନ୍ ଥିଲା ବୈଜ୍ଞାନିକ ଚିନ୍ତାଧାରା ନେଇ, ଯୁଗ ଧର୍ମକୁ ଗ୍ରହଣ କରି, କୁସଂସ୍କାର ଗ୍ରସ୍ତ ହୋଇ, ବିଶ୍ୱାସ ଅତୁଟ ରଖି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅନ୍ୟ ଦେଶର ଲୋକମାନେ କିପରି ଆଗକୁ ମାଡ଼ି ଚାଲିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଯୁଗ ଧର୍ମକୁ ଗ୍ରହଣ କରି। ତ ଆମର ପ୍ୟାସେଜରେ ଆପଣଙ୍କୁ ଆନ୍ସର ମିଳିଯିବ ଇଜିଲି, ଆପଣମାନେ ଦେଖିପାରିବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, ଆଧୁନିକ ବିଜ୍ଞାନର ଭାବବୋଧକୁ ବୁଝିପାରିଲେ ମଧ୍ୟ ପ୍ରାଚୀନ ବିଶ୍ୱାସ ଛାଡ଼ି ନ ପାରିବା ଫଳରେ କ'ଣ ଦେଖାଯାଇଥାଏ? ଅପସନ୍ ଥିଲା ଶାରୀରିକ ଦ୍ୱନ୍ଦ୍ୱ, ବହିର୍ଦ୍ୱନ୍ଦ୍ୱ, ପାରିବାରିକ ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ମାନସିକ ଦ୍ୱନ୍ଦ୍ୱ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଜୀବନୀ ଶକ୍ତିର ପ୍ରଧାନ ଧର୍ମ କ'ଣ? ଅପସନ୍ ଥିଲା ଆଦର୍ଶକୁ ଗ୍ରହଣ କରିବା, ଆଦର୍ଶ ଦ୍ୱାରା ପରିଚାଳିତ ହେବା, ବିଶ୍ୱାସ କରିବା, ପାରିପାର୍ଶ୍ୱିକ ଅବସ୍ଥା ସହିତ ମିଳାଇ ଚାଲିବା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ପାରିପାର୍ଶ୍ୱିକ ଅବସ୍ଥା ସହିତ ମିଳାଇ ଚାଲିବା। ତ ଆପଣମାନଙ୍କୁ ପ୍ୟାସେଜ ଯଦି ଆପଣ ଇଜିଲି ପଢ଼ିବେ, ଭଲ ଭାବରେ ଟିକେ ଦୁଇଥର ତିନିଥର ପଢ଼ିଦେବେ, ଆଗ ପ୍ରଥମେ ପ୍ରଶ୍ନ ପଢ଼ିଦେବେ, ତାପରେ ପ୍ୟାସେଜକୁ ପଢ଼ିଲେ ଆପଣଙ୍କୁ ଇଜିଲି ଆପଣ ପ୍ୟାସେଜ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଦେଶ ଓ ଜାତିର ପ୍ରଗତି କାହିଁକି ବିଳମ୍ବିତ ହେଉଛି? ଅପସନ୍ ଥିଲା କାମ କରିବାର ଦୃଢ଼ତା ହ୍ରାସ ଯୋଗୁଁ, ଆତ୍ମବିଶ୍ୱାସର ଅଭାବରୁ, ମାନସିକ ଦୁର୍ବଳତା ଯୋଗୁଁ, ଜ୍ଞାନର ସୀମା ବୃଦ୍ଧି ହେତୁ। ତ ଏହାର ସଠିକ୍ ଉତ୍ତର ହେଉଛି, ଦେଶ ଓ ଜାତିର ପ୍ରଗତି କାହିଁକି ବିଳମ୍ବିତ ହେଉଛି, ଏହାର ସଠିକ୍ ଉତ୍ତର ହେଉଛି ମାନସିକ ଦୁର୍ବଳତା ଯୋଗୁଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଦିନେ ପ୍ରକୃତିକୁ କିଏ ପୂଜା କରୁଥିଲା? ଅପସନ୍ ଥିଲା ପକ୍ଷୀ, ବିଜ୍ଞାନ, ସଂସ୍କୃତି, ମଣିଷ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ମଣିଷ। ତ ମଣିଷ ଦିନେ ପ୍ରକୃତିକୁ ପୂଜା କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଆମର ମାନେ ବ୍ୟାକରଣ ଯେଉଁ କ୍ୱେଶ୍ଚିନ୍ ରହିଥିଲା। ବର୍ତ୍ତମାନ ଆମେ ପ୍ୟାସେଜ ଦେଖିଦେଲେ କିଛିଟା। ତ ପ୍ୟାସେଜ ଯେଉଁ ଥିଲା କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦେଲେ, ତାପରେ ଆମେ ଦେଖିବା ପୁଣି ବ୍ୟାକରଣର କ୍ୱେଶ୍ଚିନ୍। ତ ଆମର 8 ନମ୍ବର କ୍ୱେଶ୍ଚିନ୍ ଯେଉଁ ଦେଇଥିଲା, ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଏ, ବାକ୍ୟରେ ଥିବା ବିଶେଷଣ ପଦକୁ ଚିହ୍ନ। ଅପସନ୍ ଥିଲା ଦିନକୁ, 25, ତାପରେ ମଜୁରୀ, ଟଙ୍କା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଦିନକୁ 25 ଯେଉଁ ରହିଛି ସେଇଟା ହେଉଛି ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଏ, ତ 25ଟା ହେଉଛି ଆମର ବିଶେଷଣ ପଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା କ୍ୱେଶ୍ଚିନ୍ ନମ୍ବର 9ରେ, ନିହି ଇକ୍ଷଣ ସନ୍ଧି କଲେ କ'ଣ ହେବ? ଅପସନ୍ ଥିଲା ନିରୀକ୍ଷଣ, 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 ନିରୀକ୍ଷଣ। ମାନେ ସବୁ ତକ ଟୋଟାଲ ଆପଣଙ୍କୁ ଏକା ଭଳିଆ ଲାଗିବ, କିନ୍ତୁ ନିହି ଇକ୍ଷଣର ସନ୍ଧି କଲେ ଏହା ହେବ ନିରୀକ୍ଷଣ, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଆମର ନିରୀକ୍ଷଣ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଇଥିଲା, ପିଲାଟି ଛିଣ୍ଡା ଜାମା ପିନ୍ଧି ବିଦ୍ୟାଳୟକୁ ଆସିଛି, ବାକ୍ୟରେ ଥିବା ବିଶେଷଣ ପଦଟି ଚିହ୍ନାଅ। ତ ବିଶେଷଣ ପଦକୁ ଚିହ୍ନିବାର ଥିଲା। ତ ଅପସନ୍ ଥିଲା ଆସିଛି, ବିଦ୍ୟାଳୟ, ଛିଣ୍ଡା, ପିନ୍ଧି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଯେଉଁ ବିଶେଷଣ ପଦଟା ସେଇଟା ହେଉଛି ଛିଣ୍ଡା ଜାମା। କ'ଣ ପିନ୍ଧିକି ଆସିଛି? ତ ଛିଣ୍ଡା ଜାମା ପିନ୍ଧିକି ଆସିଛି। ତ ଛିଣ୍ଡାଟା ହେଉଛି ଆମର ବିଶେଷଣ ପଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ତୁମେ ବାରମ୍ବାର ସେ ଭୁଲ କରୁଛ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଅପସନ୍ ଥିଲା ବିସାର୍ଥକ ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ତ ଏହାର ସଠିକ୍ ଉତ୍ତର ହେଉଛି ତୁମେ ବାରମ୍ବାର ଭୁଲ କରୁଛ, ତ ବାରମ୍ବାର ତଳେ ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ପଦଟି ହେଉଛି ଆମର ବିସାର୍ଥକ ଅବ୍ୟୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍।
ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ବହିର୍କୃତ, ବହିର୍ଯୁକ୍ତ କୃତ ସନ୍ଧି କଲେ କ'ଣ ହେବ? ଅପସନ୍ ଥିଲା ବହିର୍କୃତ, ବହିଷ୍କୃତ, ବହିଷ୍କୃତ, ବହିଷ୍କୃତ। ତ ଏଠାରେ ଆପଣମାନେ ଭଲ ଭାବେ ଜାଣିଥିବେ, ବହିର୍କୃତ ହେଉଛି ସନ୍ଧି କଲେ ହେବ ବହିଷ୍କୃତ, ଯାହାକି ପେଟାସ ରହିବ। ତ ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବ ହ ହସେଇ ସ୍କୃତ ଯେଉଁଟା ରହିଛି ସେଇଟା ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ବ ହି ପ୍ଲସ୍ କୃତ ହେଲେ ଆମର ହେବ ବହିଷ୍କୃତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ନଦୀ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ତ ନଦୀ ଶବ୍ଦର ସମାର୍ଥବୋଧକ ଶବ୍ଦ ଦେଇଥିଲା ସରସୀ, ମେଦିନୀ, ଜଳଧି, ନିମଗ୍ନା। ତ ଏଠାରେ ସଠିକ୍ ଉତ୍ତର ହେଉଛି ନଦୀ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ଆମର ନିମଗ୍ନା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯାହାକି ଆମର ଯେଉଁ ସମାର୍ଥବୋଧକ ଶବ୍ଦ ଓଏସ୍ଏସ୍ସିରେ ସବୁ ପରୀକ୍ଷାରେ ଆସୁଛି, ତେଣୁ ଭଲ ଭାବରେ ଟିକେ ସମାର୍ଥବୋଧକ ଶବ୍ଦ ଦେଖିଯିବେ। ତାପରେ ପ୍ରତି ଶବ୍ଦ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଟିକେ ଦେଖିକି ଯିବେ। ତ ତାପରେ ମୁଁ ଆଗକୁ ଭିଡ଼ିଓ ଗୁଡ଼ିକ ଆଣିବି, ତ ଆପଣମାନେ କ୍ଲିୟରଲି ଦେଖିପାରିବେ ଏବଂ ସେଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ଘନ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ଅଘନ, ଗାଢ଼, ତରଳ, କଠିନ। ତ ଏହାର ସଠିକ୍ ଉତ୍ତର ହେଉଛି ଘନ ଶବ୍ଦର ଆମର ଯେଉଁ ବିପରୀତ ଶବ୍ଦଟା ହେବ ସେଇଟା ହେବ ତରଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ଅପସନ୍ ଥିଲା ହୃଷିକେଶ, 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 ହୃଷିକେଶ। ତ ଏଠାରେ ଆପଣମାନେ ଟିକେ ଭଲ ଭାବରେ ମନେ ରଖନ୍ତୁ, ହୃଷିକେଶରେ ମାନେ ଟିକେ ଡାଉଟ୍ ମାନେ କନଫ୍ୟୁଜ୍ ହୋଇପାରିବେ, ତ ଟିକେ ଦେଖିକି କରିବେ। ତ ହୃଷିକେଶରେ ପେଟସରେ ଦୀର୍ଘ ରହିବ ଆଉ କେଶ ଯାହାକି ଲାଷ୍ଟକୁ ତାଲବେଶ ରହିବ। ତ ସଠିକ୍ ଉତ୍ତର ହେବ ଯାହାକି ଅପସନ୍ ବି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ସେକେଣ୍ଡଟା ହେଉଛି ମାନେ ଅପସନ୍ ବିଟା ହେଉଛି କରେକ୍ଟ, ହୃଷିକେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ସେ ବିଦ୍ୟାଳୟକୁ ଗଲା ମାତ୍ର ଶିକ୍ଷକଙ୍କୁ ଦେଖା କରିପାରିଲାନି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ତ ଆମର ଯେଉଁ ମାତ୍ର ତଳେ ଦେଇଛି ରେଖାଙ୍କିତ ପଦଟି, ସେଇଟା କେଉଁ ଅବ୍ୟୟ? ତ ଆମର ଅପସନ୍ ଥିଲା ଭାବବାଚକ ଅବ୍ୟୟ, ସଂଯୋଜକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିଯୋଜକ ଅବ୍ୟୟ। ତ ଏହାର ସଠିକ୍ ଉତ୍ତର ହେଉଛି ରେଖାଙ୍କିତ ପଦଟି ହେଉଛି ଆମର ବିଯୋଜକ ଅବ୍ୟୟ। ତ ମାତ୍ର ଦେଖା କରିପାରିଲାନି ମାନେ ଆମର ସମସ୍ତେ ଭଲ ଭାବରେ ଜାଣିପାରୁଥିବେ, ସେ ବିଦ୍ୟାଳୟକୁ ଗଲା ମାତ୍ର ଶିକ୍ଷକଙ୍କୁ ଦେଖା କରିପାରିଲାନି, ତ ଏଇଟା ହେଉଛି ବିଯୋଜକ ଅବ୍ୟୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ମହଙ୍ଗା ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ଅଦାମୀ, ଦାମୀ, ଅମହଙ୍ଗା, ଶସ୍ତା। ତ ଯେତେବେଳେ ମହଙ୍ଗା ଥିବ ତାର ବିପରୀତ ଶବ୍ଦଟା ହେଉଛି ଶସ୍ତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ବୀଣାପାଣି କେଉଁ ସମାସ? ତ ଅପସନ୍ ଥିଲା ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ। ତ ସଠିକ୍ ଉତ୍ତର ହେଉଛି ବୀଣାପାଣିଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବୀଣାପାଣି ହେଉଛି ବହୁବ୍ରୀହି ସମାସ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ପଞ୍ଚବଟୀ କେଉଁ ସମାସ? ଅପସନ୍ ଥିଲା କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ଦ୍ୱିଗୁ ସମାସ। ତ ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପଞ୍ଚବଟୀଟା ହେଉଛି ଆମର ଦ୍ୱିଗୁ ସମାସ। ତ ସଠିକ୍ ଉତ୍ତର ହେଉଛି ଦ୍ୱିଗୁ ସମାସ ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଡେଙ୍ଗା ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଥିଲା ଗେଡ଼ା, ଉଚ୍ଚା, ଅଡେଙ୍ଗା, ଛୋଟା। ତ ଡେଙ୍ଗା ଶବ୍ଦର ବିପରୀତ ଶବ୍ଦଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଗେଡ଼ା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଅଗ୍ନି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ତ ସମାର୍ଥବୋଧକ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆସୁଛି। ତ ପ୍ରତିଶବ୍ଦ ଆଉ ସମାର୍ଥବୋଧକ ଶବ୍ଦ ଭଲ ଭାବରେ ଟିକେ ଦେଖିଯିବେ ଆମର ଓଏସ୍ଏସ୍ସି ପରୀକ୍ଷା ପାଇଁ। ତ ଅଗ୍ନି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ପଚାରିଥିଲା? ଅପସନ୍ ଥିଲା ନିଶିଥିନୀ, ଚିତ୍ରଭାନୁ, ଭାନୁ, ତୁରଙ୍ଗମ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅଗ୍ନି ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ଚିତ୍ରଭାନୁ। ତ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ନିଶିଥିନୀ ହେବ କି ଚିତ୍ରଭାନୁ ହେବ, କିନ୍ତୁ ଚିତ୍ରଭାନୁଟା ହେଉଛି ସଠିକ୍ ଉତ୍ତର, ନିଶିଥିନୀ ହେବନି। ତ ନିଶିଥିନୀର ସମାର୍ଥବୋଧକ ଶବ୍ଦଟା କ'ଣ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଥିଲା ସୌଦାମିନୀ, ସର୍ବରୀ, ଶଶୀ, ସବିତା। ତ ଏହାର ସଠିକ୍ ଉତ୍ତର ହେଉଛି ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦଟା ହେବ ସର୍ବରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୌଦାମିନୀ ହେବନି। ତ ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ ହେବ ସର୍ବରୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଭଲ ଭାବରେ ମନେ ରଖନ୍ତୁ, ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ ପଚାରିଥିଲା, ତ ସର୍ବରୀ ହେଉଛି ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା କିଏ ଆଜି ସଭାରେ ମୁଖ୍ୟ ବକ୍ତା, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତ ଆମର ଯେଉଁ ରହିଥିଲା କିଏ ତଳେ ଆମର ଦେଇଥିଲା ରେଖାଙ୍କିତ ପଦଟା, ମାନେ ରେଖାଙ୍କିତ ପଦ ହେଉଛି ଆମର କିଏ, କିଏ ଆଜି ସଭାରେ ମୁଖ୍ୟ ବକ୍ତା। ତ ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତ ସମସ୍ତେ ଅପସନ୍ ଗୁଡ଼ିକ ଦେଖନ୍ତୁ, ନିର୍ଦ୍ଦେଶାତ୍ମକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ। ତ ଏଠାରେ କିଏଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା ଆକଣ୍ଠ କେଉଁ ସମାସ? ଅପସନ୍ ଥିଲା ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ତାପରେ ଥିଲା ତତ୍ପୁରୁଷ ସମାସ, ଅବ୍ୟୟୀଭାବ ସମାସ। ତ ଏଠାରେ ସଠିକ୍ ଉତ୍ତରଟା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଆକଣ୍ଠ ଯେଉଁ ଦେଇଛି, ସେଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ଆକଣ୍ଠଟା ହେଉଛି ଆମର ଅବ୍ୟୟୀଭାବ ସମାସ। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆକଣ୍ଠ ହେଉଛି ଅବ୍ୟୟୀଭାବ ସମାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଦେଇଥିଲା, ଭୀରୁ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ବିପରୀତ ଶବ୍ଦରୁ ମଧ୍ୟ ଓଏସ୍ଏସ୍ସିରେ ଡାଇରେକ୍ଟ ଆସୁଛି। ତ ଭଲ ଟିକେ ମନେ, ମାନେ ଟୋଟାଲ ଯାହା ରହିଛି ଅଷ୍ଟମ, ନବମ, ଦଶମର ଯେଉଁ ବହି ରହିଛି, ସବୁତକ ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆସିବେ, କାରଣ ଓଏସ୍ଏସ୍ସିରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ବହିରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ଭଲ ଟିକେ ପ୍ରାକ୍ଟିସ୍ କରିକି ଆସିବେ। ତ ଆମର ଯେଉଁ ଭୀରୁ ଶବ୍ଦର ବିପରୀତ ଶବ୍ଦଟା ଥିଲା, ସେଇଟା ହେଉଛି ନିର୍ଭୀକ। ଅପସନ୍ ଥିଲା ଅଭୀରୁ, ନିର୍ଭୀକ, ଭୟାଳୁ, କାପୁରୁଷ। ତ ଭୀରୁ ଶବ୍ଦର ବିପରୀତ ଶବ୍ଦଟା ହେଉଛି ନିର୍ଭୀକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଆମର ଯେଉଁ କୋଶ୍ଚିନ୍ ତକ, ମାନେ 25ଟା କୋଶ୍ଚିନ୍ ଯେଉଁ ରହିଥିଲା ଆମର ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିର, ତ ଟୋଟାଲ ମାନେ ଓଡ଼ିଆ କୋଶ୍ଚିନ୍ ତକ ମୁଁ ଡିସ୍କସନ୍ କରିଦେଇଛି। ଆଉ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି ଯେ ଆପଣ ଯେଉଁ ଆଇଏଲ୍ଏମ୍ରେ ଯେଉଁ ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଗୁଡ଼ିକ ଥିଲା, ମାନେ ଜିକେ, କରେଣ୍ଟ ଆଫେୟାର, ସେଇଟାର ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଭିଡ଼ିଓର ଲିଙ୍କ୍। ତ ଆପଣମାନେ ସେଇଟାକୁ ମଧ୍ୟ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଯେଉଁ ଓଡ଼ିଆ କୋଶ୍ଚିନ୍ ଥିଲା, ସେଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ଆଉ ନେକ୍ସଟ ପାର୍ଟରେ ଆମର ଯେଉଁ ଓଏସ୍ଏସ୍ସିର ଏକ୍ସାଇଜ୍ ଇନ୍ସପେକ୍ଟରର ଯେଉଁ 7 ତାରିଖ ଆଉ 8 ତାରିଖର ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ରହିଯାଇଛି, ସେଗୁଡ଼ିକ ମୁଁ କମ୍ପ୍ଲିଟ୍, ମାନେ ତିନି ତିନିଟା ସିଫ୍ଟ ଯେଉଁ ଥିଲା, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରାଇଦେବି, ଯାହାକି ଆପଣଙ୍କର ଓଏସ୍ଏସ୍ସିର ଏସ୍ସିଡବ୍ଲ୍ୟୁ ପରୀକ୍ଷା ପାଇଁ ବହୁତ ଉପଯୁକ୍ତ ହେବ। ତେବେ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।